ପବିତ୍ର ଗାନ୍ଧୀ ଜୟନ୍ତୀରେ ଏଭଳି ଯେଉଁ ଉଦ୍ୟମ କରାଯାଇଛି, କେତେ ଦୂର ସଫଳତା ହେବ ଆପଣ?
ଆଜ୍ଞା, ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମେ ଗୋଟେ ନିଶା ହଟା ଜଗତସିଂହପୁର ଅଭିଯାନ ବା ରାଜ୍ୟରୁ ନିଶା ହଟିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛେ। ବିଭିନ୍ନ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଆପଣ ଜାଣିଥିବେ ଯେ ସମାଜରେ ଶାନ୍ତି ଆଉ ନାହିଁ, ଶାନ୍ତି ନାହିଁ, ସୁଖ ନାହିଁ। ଆମର ଅର୍ଥନୀତି ହେଉ, ସାମାଜିକ କ୍ଷେତ୍ର ହେଉ, ସଂସ୍କୃତି ହେଉ, ସବୁ ନଷ୍ଟ ଆଡ଼କୁ ଗତି କଲାଣି ଆଜ୍ଞା। ଯାହା ଆମେମାନେ ସମସ୍ତେ ଅଙ୍ଗାଅଙ୍ଗୀ ଭାବେ ବୋଧେ ସମସ୍ତେ କିଛି ଜାଣିଛେ ଯେ ଗୋଟେ ଗାଁରେ କିଭଳି ମଦ ବ୍ୟାପାର ହେଲାଣି ଯେ ଗୋଟେ ପରିବାର ବିଶୃଙ୍ଖଳିତ ହୋଇଯାଉଛି, ଗୋଟେ ପରିବାର ଘରୁ ଲୋକ ବାହାରି ପାରୁନାହାନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ବି ସେମାନଙ୍କର ଗୋଟେ ରୁଚି ବି ରହୁନାହିଁ, ଯେହେତୁ ଗାଁରେ ଗୋଟେ ମଦ ଦୋକାନ ଖୋଲାଯାଉଛି, ଯାହାକି ଆମର ଯୁବପିଢ଼ି ଗୋଟେ ସମାଜ ପାଇଁ ଗୋଟେ ନିନ୍ଦନୀୟ କଥା। ଏଇଟା ଆମେ ଯଦି ଆମର ଲକ୍ଷ୍ୟ ରହିବ ଯେ ଆମେ ଯଦି ଜନସମୂହକୁ ଏକାଠି କରିପାରିବା, ଜନତାଙ୍କ ମତ ନେଇପାରିବା, ନିଶ୍ଚିନ୍ତ ଆଜିର ଏ ଦିନ ନିଶ୍ଚିନ୍ତ ହଟିବ, ସଫଳତାର ଶୀର୍ଷରେ ପହଞ୍ଚିବ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଯେତେବେଳେ ସରକାର ଇସ୍ତିହାର କଲେ ଯେ ଆମେ ମଦ ହଟେଇବୁ, ଏ ପର୍ଯ୍ୟନ୍ତ ବି ତାଙ୍କର ପ୍ରୟାସ କିଛି ବି ନାହିଁ। ଆପଣ ଜାଣିଥିବେ ବିଗତ ଦିନରେ ଆପଣ ଗଞ୍ଜାମରେ 5 ଜଣ କ'ଣ ଆମର ବିଦେଶୀ ମଦ ଖାଇକି ଚାଲି ଯାଇଛନ୍ତି। ଆପଣ ଯଦି ତା ପୂର୍ବରୁ ଦେଖିବେ 55, ବିଗତ 30 ବର୍ଷ ପୂର୍ବରୁ ଦେଖିବେ 55 56 ଜଣ ଆପଣଙ୍କର ଯେଉଁ ବିଷାକ୍ତ ମଦ ପିଇକି ମୃତ୍ୟୁ ହେଇଛି। ଆପଣମାନେ ଦେଖିବେ ଦୁର୍ଘଟଣା ବି ଅନେକ ଦିଗରେ ବଢ଼ି ଚାଲିଛି, ଯାହାକି ଗୋଟେ ମଦ ଯେ ପର୍ଯ୍ୟନ୍ତ ବା ନିଶାଦ୍ରବ୍ୟ ଯେ ପର୍ଯ୍ୟନ୍ତ ହଟିନି, ଆମ ସମାଜ ସେ ପର୍ଯ୍ୟନ୍ତ ଶୃଙ୍ଖଳିତ ହେଇନାହିଁ। ସେଥିପାଇଁ ଆମର ଗୋଟେ ପ୍ରୟାସ, ଇଏ ଆଜିକାର ନୁହଁ, ଇଏ ତ ଦୀର୍ଘ ଦିନ ଚାଲିଛି, କିନ୍ତୁ ଆମର ଏ ଗୋଟେ ଛୋଟ ପ୍ରୟାସ ଆମେ କରିଛୁ। ଜିଲ୍ଲାରେ ସମସ୍ତ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏକାଠି କରି ଗୋଟେ ଜନ ଆନ୍ଦୋଳନ କରାଯିବ, ଯାହାକି ଜନସମୂହ ଯେତେବେଳେ ସଚେତନ ହେବେ, ଜନତା ଯେତେବେଳେ ଜାଗରଣ କରିବେ, ନିଶ୍ଚିନ୍ତ ଭାବେ ସରକାର ୟାକୁ ହଟାଇବା ପାଇଁ ନିଶ୍ଚିନ୍ତ ଆପଣମାନେ ବି ଭାଇମାନଙ୍କ ଜରିଆରେ ମିଡ଼ିଆ ଭାଇମାନଙ୍କୁ ଆମେ ନିବେଦନ କରିବୁ ଯେ ସରକାର କେବଳ ଜନହିତ ପାଇଁକି ସରକାର ଗଢ଼ାଯାଇଛି, କିନ୍ତୁ ଏ ଜନହିତ ଆମେ କ'ଣ ଦେଖିପାରୁନାହୁଁ ଯେ ଜନସମୂହ ବିଧ୍ୱସ୍ତ ହେଲେଣି, ବିତଗ୍ରସ୍ତ ହେଲେଣି, ବିପର୍ଯ୍ୟୟ ହେଲାଣି, ଯାହା ଜନ ଆନ୍ଦୋଳନରେ ପରିଣତ ହେବ ଆଗାମୀ ଦିନରେ।
ଜିଲ୍ଲାରେ ମଦକୁ ସମ୍ପୂର୍ଣ୍ଣ ରୂପେ ହଟିବା, କେବଳ ମଦ ନୁହେଁ ଆଜ୍ଞା, ମଦଠାରୁ ଆହୁରି ଭୟଙ୍କର ଚରସ, ବ୍ରାଉନ୍ ସୁଗାର, କୋକେନ୍, ହିରୋଇନ୍ ଭଳି ଯେଉଁ ନିଶାଦ୍ରବ୍ୟ, ଘାତକ ନିଶା ଯେଉଁଗୁଡ଼ାକ ଆଜି ପ୍ରଚଳନ ହେଉଛି, ଏଇଟା ଯେଉଁ ଯୁବକମାନଙ୍କୁ ଏବଂ ସମାଜକୁ ପଥଭ୍ରଷ୍ଟ କରୁଛି। ତେଣୁ ଆମେ ଅଣ୍ଟା ଭିଡ଼ିଛୁ ଯେ ଆସନ୍ତୁ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ, ଏଠି କୌଣସି ରାଜନୀତି ନାହିଁ, କୌଣସି ଧର୍ମ ନାହିଁ, କୌଣସି ସଂସ୍ଥା ନୁହେଁ, ମଦ ବିରୋଧୀ ଅଭିଯାନ ଏଇ ବ୍ୟାନରରେ ଆମେ ସମସ୍ତେ ଏକଜୁଟ ହେବା ଏବଂ ଜଗତସିଂହପୁର ଜିଲ୍ଲାକୁ ମଦମୁକ୍ତ କରି ସାରା ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରିବା। ଆମେ କହିବା ଯେ ଆମେ ହେଉଛୁ ଅସଲ ସ୍ୱାଭିମାନୀ ଶିକ୍ଷିତ ଜିଲ୍ଲା, ଯେଉଁ ଶିକ୍ଷିତ ଜିଲ୍ଲାରେ ମଦ ଭଳି ଗୋଟେ ଅସଭ୍ୟ ବର୍ବର ବେପାର ଚାଲିପାରିବ ନାହିଁ। ଏହି ସଂକଳ୍ପ ନେଇକରି ଅଭିଯାନ ପୁଣି ଆଗକୁ ଚାଲିବ।
ତେଣୁ ଆମର ସବୁ ଏଇ ଯେଉଁ ଜଗତସିଂହପୁର ଜିଲ୍ଲା ତରଫରୁ ଯେମିତି ବିଭିନ୍ନ ଜିଲ୍ଲାରେ ତ ହେଉଛି, ଜଗତସିଂହପୁର ଜିଲ୍ଲା ତରଫରୁ ଯେମିତି ହେଉଛି, ଏଠି କାହା କୌଣସି ରାଜନୈତିକ ସମସ୍ତେ ମିଳିକିରି ମଦ ବିରୁଦ୍ଧରେ ଏକମାତ୍ର ହେଉଛନ୍ତି। ଏଇ ବ୍ୟାନରରେ ସମସ୍ତେ କରୁଛନ୍ତି, ଆମେ ବି ସାମିଲ ହେଉଛୁ। ଆମେ ଇଚ୍ଛା କରୁଛୁ ସରକାର ଯେଉଁଗୁଟାକ ଏଇ ନୂଆ ସରକାର ଯିଏ ଆସିଛନ୍ତି, ସିଏ ତାଙ୍କର ଯେଉଁ ଇସ୍ତାହାର ଦେଇଥିଲେ ଯେ ସେ ଆସିଲା ପରେ 29ରେ ମଦଟା ବନ୍ଦ କରିବେ, ସେଇଟା ସେ ତାଙ୍କର ଇସ୍ତାହାରକୁ ସମ୍ମାନ ଦେଇକରି ସେଇଟା କରିବା ମଧ୍ୟ ଉଚିତ। କାରଣ ଅନ୍ୟ ଯେଉଁ ଦୁଇଟି ପ୍ରମୁଖ ରାଜନୈତିକ ଦଳ ତାଙ୍କର ନିଶା ନିବାରଣ ସମ୍ପର୍କରେ ତାଙ୍କର ଉଲ୍ଲେଖ କରିନଥିଲା ବେଳେ ବର୍ତ୍ତମାନ ଯେଉଁ ସରକାର ଅଛି ସେ କରିଛନ୍ତି। ତେଣୁ ଆମର ଆଉ ଥରେ ନିବେଦନ ଅନୁରୋଧ, ସେ ତାଙ୍କ ଯେଉଁ ସଂକଳ୍ପ କରିଛନ୍ତି ରକ୍ଷା କରନ୍ତୁ।
ଘରେ ଘରେ ଧନ ରଖରେ ସୁସ୍ଥ ସମାଜ ଗଠନ ପାଇଁ ନିଶା ଆମର ଦରକାର ନାହିଁ। ସୁସ୍ଥ ସମାଜ ଗଠନ ପାଇଁ ନିଶା ଆମର ଦରକାର ନାହିଁ। ଶିଶୁ ସୁରକ୍ଷା ଯୋଜନା ପାଇଁ ସମାଜରୁ ନିଶା ହଟାଇ ଦିଆଯାଉ।
କୋଟି ଟଙ୍କା ଖୋଳି ଚୋରମାନଙ୍କୁ କେମିତି ଛାଡ଼ିଦେଲ ସରକାର, ତମେ ଜବାବ ଦିଅ।